ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମେ ମାସ 17 ତାରିଖ, ବୁଧବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚି ପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 3 ଘଣ୍ଟା ଭିତରେ କାଳବୈଶାଖୀର ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ସମ୍ପୂର୍ଣ୍ଣ ଖବର, ଆଗାମୀ 3 ଘଣ୍ଟା ପାଇଁ ଭାରତୀୟ ପାଣିପାଗ ବିଭାଗର ସତର୍କ ସୂଚନା ଆସିଛି। ଭୁବନେଶ୍ୱର ସମେତ ଓଡ଼ିଶାର 3 ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ରାତି 8ଟା 20 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାର କେତେକ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ୟୁଜିସି ଲଞ୍ଚ କଲା ୟୁଟିଏସ୍ଏଏଚ୍ ପୋର୍ଟାଲ। ସମସ୍ତ ବିଶ୍ୱବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ ସୁବିଧା। ସମ୍ପୂର୍ଣ୍ଣ ସୂଚନା, ଦେଶର ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅନୁସାରେ କେନ୍ଦ୍ର ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ପୂର୍ବରୁ ଏନେଇ ଅନେକ ନିଷ୍ପତ୍ତି ନିଆଯିବା ସହ ସ୍କୁଲ, କଲେଜ ଓ ବିଦ୍ୟାଳୟର ସ୍ତରରେ ଶିକ୍ଷାର ଢାଞ୍ଚାର ପରିବର୍ତ୍ତନ କରାଯାଉଛି। ତେବେ ଏହା ମଧ୍ୟରେ ଆଜି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ "Undertaking Transformative Strategies and Actions in Higher Education: Utsaha Professor of Practice" portal launch କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼। ଡାଲି, ଚାଉଳ, ଗହମ ଓ କ୍ଷୀର ମୂଲ୍ୟରେ ବୃଦ୍ଧି। ସମ୍ପୂର୍ଣ୍ଣ ଖବର, ଏପ୍ରିଲରେ ହୋଲସେଲ ଏବଂ ଖାଦ୍ୟର ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ କିଛି ସାମଗ୍ରୀର ଦାମରେ ଲଗାମ ଲାଗୁନାହିଁ। ଏଥିରେ ଡାଲି, ଚାଉଳ, ଗହମ ଏବଂ କ୍ଷୀର ସାମିଲ ହୋଇଯାଇଛି। ଏହିଗୁଡ଼ିକର ମୂଲ୍ୟ ବର୍ଷରେ ଆରବିଆଇର ସ୍ଥିର ମହଙ୍ଗା ଦରର 5% ସୀମାଠାରୁ ଅଧିକ ରହିଆସିଛି। ବଢ଼ିଲା ହରଡ଼ ଡାଲିର ଦର। କ୍ୱିଣ୍ଟାଲ ପିଛା 500 ଟଙ୍କା ବଢ଼ିଛି। ଦର ନିୟନ୍ତ୍ରଣକୁ ଆଖି ବୁଜି ଦେଉଛନ୍ତି କେନ୍ଦ୍ର ସରକାର। ମହଙ୍ଗା ଡାଲି ଦର ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଖାଉଟି। ଦର ବୃଦ୍ଧିକୁ ନିନ୍ଦା କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ପରବର୍ତ୍ତୀ ଖବର, ଏସ୍ଏସ୍ବି ପକ୍ଷରୁ ବାହାରିଲା ଚାକିରି, ପୂରଣ ହେବ 1656 ପୋଷ୍ଟ। ସମ୍ପୂର୍ଣ୍ଣ ଖବର, କେନ୍ଦ୍ରୀୟ ସଶସ୍ତ୍ର ସୀମା ବଳ ବା ଏସ୍ଏସ୍ବି ପକ୍ଷରୁ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ଏସ୍ଏସ୍ବି, ସଶସ୍ତ୍ର ସୀମା ବଳ CAPF, constable, tradesman, sub inspector SI ପଦବୀ ପାଇଁ ମୋଟ 1656ଟି ପଦବୀ ସହିତ ଚଳିତ ବର୍ଷ 2023 ମସିହାରେ ନିଯୁକ୍ତି ଦିଆଯିବା ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ଜିଲ୍ଲାରେ ସୃଷ୍ଟି ହେବ ଲ୍ୟାଣ୍ଡ ବ୍ୟାଙ୍କ। ସମସ୍ତ ଜିଲ୍ଲାପାଳଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଖବର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକଳ୍ପ ପାଇଁ ଅନେକ ସମୟରେ ଜମିର ଅଭାବ ପରିଲକ୍ଷିତ ହୋଇଥାଏ। ଫଳରେ ସରକାରଙ୍କୁ ଲୋକଙ୍କଠାରୁ ଘରୋଇ ଜମି କିଣିବାକୁ ପଡ଼ିଥାଏ। ତେବେ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ଜିଲ୍ଲାରେ ଭୂ ବ୍ୟାଙ୍କ, ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରକ୍ତ ଭଳି ରୋଗୀଙ୍କୁ ମିଳିବ ହାଡ଼। କଟକ ଏସ୍ସିବିରେ ଖୋଲିବ ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ। ସମ୍ପୂର୍ଣ୍ଣ ଖବର, କଟକ ଏସ୍ସିବିରେ ଖୋଲିବ ପ୍ରଥମ ବୋନ୍ ବ୍ୟାଙ୍କ। ଏଥିପାଇଁ ଅର୍ଥୋପେଡିକ୍ ତଥା ଅସ୍ଥିଶଲ୍ୟ ବିଭାଗର ସମସ୍ତ ପ୍ରସ୍ତୁତି ସରିଛି। ଆବଶ୍ୟକୀୟ ଭିତ୍ତିଭୂମି ପ୍ରସ୍ତୁତି ସରିଥିବା ବେଳେ ମେସିନ୍ ପାଇଁ ଟେଣ୍ଡର ଡକାଯାଇଛି। ଏବେ ଦୁର୍ଘଟଣା ଅବା ଅନ୍ୟ କୌଣସି କାରଣ ପାଇଁ ହାଡ଼ ନଷ୍ଟ ହେଉଥିବାରୁ ବୋନ୍ ବ୍ୟାଙ୍କ ପ୍ରସ୍ତୁତି ହେଉଛି। ପରବର୍ତ୍ତୀ ଖବର, ବିନା ସିଭିଭିରେ ଅନଲାଇନ୍ ପେମେଣ୍ଟ ସୁବିଧା। ସମ୍ପୂର୍ଣ୍ଣ ଖବର, କାର୍ଡ଼ରେ ପେମେଣ୍ଟ କରିବା ବେଳେ ତାର ପଛର ପାର୍ଶ୍ୱରେ ଥିବା 3 ଅଙ୍କର ସିଭିଭି ନମ୍ବର ଦରକାର ପଡ଼ିଥାଏ। ବିଶେଷ କରି ଅନଲାଇନ୍ ପେମେଣ୍ଟ ବେଳେ ବିଭିନ୍ନ ସମୟରେ ସେହି ନମ୍ବର ଆବଶ୍ୟକ ହୋଇଥାଏ।
ଏବେ ବିନା ସିଭିଭିରେ କାର୍ଡ଼ ପେମେଣ୍ଟ କରିବା ସୁବିଧା ଆରମ୍ଭ ହୋଇଛି ବୋଲି ସୂଚନା ମିଳିଛି। National Payment Corporation of India NPCI ପକ୍ଷରୁ କୁହାଯାଇଛି ଯେ ଇ-କମର୍ସରେ ପେମେଣ୍ଟ ଲାଗି ଯେଉଁମାନେ କାର୍ଡ଼ର ଟୋକେନାଇଜେସନ୍ କରିଥିବେ, ସେମାନେ ବିନା ସିଭିଭିରେ ପେମେଣ୍ଟ କରିପାରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖ ସକାଳ 10ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସମ୍ପୂର୍ଣ୍ଣ ଖବର। 18 ତାରିଖ ସକାଳ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସକାଳ 10ଟାରେ ରେଜଲ୍ଟ ବାହାରିବା ପରେ ଦିନ 12ଟାରେ ୱେବସାଇଟ୍ ମାଧ୍ୟମରେ ନିଜର ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। bseodisha.ac.inରେ ଉପଲବ୍ଧ ହେବ ବୋଲି ରେଜଲ୍ଟ କୁହାଯାଇଛି। ତାହା ସହ SMS ମାଧ୍ୟମରେ ନିଜର ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। 18ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ ତରଫରୁ କର୍ତ୍ତୃପକ୍ଷ। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। 18 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହି ସମ୍ବନ୍ଧରେ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ମାଟ୍ରିକ ସହିତ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ବମ୍ପର ନିଯୁକ୍ତି ସୁଯୋଗ। ଭାରତୀୟ ନୌସେନାରେ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଭାରତୀୟ ନୌସେନାରେ ଅନେକ ଗୁଡ଼ିଏ ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଛି। ଏହି ନିଯୁକ୍ତି ଚାର୍ଜମ୍ୟାନ୍ 2 ପଦ ଅଟେ। ଭାରତୀୟ ସେନା ଚାର୍ଜମ୍ୟାନ୍ 2 ଓ 372ଟି ପଦବୀରେ ନିଯୁକ୍ତି ପାଇଁ ଯୁବକମାନଙ୍କ ପକ୍ଷରୁ ଆବେଦନ ନିମନ୍ତ୍ରଣ କରାଯାଇଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.